ପିଲାମାନେ, ତମର ଯେଉଁ ମାର୍କସିଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆସିଥିଲା, ବହୁତ ଶୀଘ୍ର ଫେରିଯିବ CHSE। ଆଉ CHSE ଫେରିଗଲା ପରେ ପିଲାମାନେ ବହୁତ ଅସୁବିଧା ହେବେ। ଯେଉଁମାନେ ନେଇନାହାନ୍ତି ମାର୍କସିଟ୍, ଯେଉଁମାନେ ନେଇନାହାନ୍ତି ଅରିଜିନାଲ ସାର୍ଟିଫିକେଟ, ମାଇଗ୍ରେସନ୍ ସାର୍ଟିଫିକେଟ college ତରଫରୁ। ତେଣୁ ଏଇଟା ଗୋଟିଏ ଚିଠି ଆସିଛି, କାହିଁକିନା ବହୁତ ଶୀଘ୍ର ଫେରିଯିବ, ବହୁତ ଶୀଘ୍ର ଫେରିଯିବ CHSE ଅଫିସକୁ। ତାପରେ ତୁମକୁ ଦୌଡ଼ିବାକୁ ପଡ଼ିବ, ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଏଇ ଚିଠିଟି ଦେଖିଥିବା, କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ତରଫରୁ ଆସିଛି। The principal of all principal, ସବୁ ପ୍ରିନ୍ସିପାଲମାନଙ୍କୁ କୁହାଯାଇଛି ଯେ ଡିପୋଜିଟ୍ ଅଫ୍ ଫିସ୍, ସେ ଯେଉଁ ଅରିଜିନାଲ ସାର୍ଟିଫିକେଟ୍ ପାଇଁ ପଇସା ଯେଉଁ ମାନେ ଆଣିଥିଲେ, ପିଲାମାନଙ୍କ ଠାରୁ ପଇସା ଆଣିଥିଲେ, ସେ ପଇସା ଗୁଡ଼ିକ ରିଟର୍ଣ୍ଣ କରିବା ପାଇଁ ଏବଂ ସେ ପଇସା ଗୁଡ଼ିକ ପଠାଇବା ପାଇଁ CHSEକୁ ଏବଂ ଅରିଜିନାଲ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଫେରିଯିବ ବୋଲି ଏଠି ଲେଖା ହେଇଛି। ଦେଖନ୍ତୁ, ଏ ଚିଠିରେ କ'ଣ ଲେଖା ହେଇଛି। ଯେଉଁ ମାଇଗ୍ରେସନ୍ ସାର୍ଟିଫିକେଟ୍ କିମ୍ବା ଅରିଜିନାଲ ସାର୍ଟିଫିକେଟ୍, ମାର୍କସିଟ୍ ତୁମକୁ ଯେଉଁ ଦିଆଯାଉଛି କଲେଜରେ, ତେଣୁ ଏଇ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2023 ପାଇଁ, ତେଣୁ ଏଇଟା 30 ଦିନ, ୱିଦିନ୍ 30 ଦିନ, ମାନେ 30 ଦିନ ଭିତରେ, 30 ଦିନ ଭିତରେ ମାନେ ଯେବେଠାରୁ ମାନେ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହୋଇଯାଇଛି, ତେଣୁ 30 ଦିନ ଭିତରେ date of issue ଲେଖା ହେଇଛି। ତେଣୁ ଅଲରେଡ଼ି 10 ଦିନ ପଳେଇଲାଣି। ତେଣୁ 30 ଦିନ ଭିତରେ କୁହାଯାଇଛି ଯେ ଫିସ୍ ଗୁଡ଼ିକ, ଟୋଟାଲ ଫିସ୍ ଗୁଡ଼ିକ ଦେବା ପାଇଁ ଏବଂ ଅରିଜିନାଲ ସାର୍ଟିଫିକେଟ୍ ଗୁଡ଼ିକ CHSE office ବା ଭୁବନେଶ୍ୱର CHSE ଅଫିସକୁ ଫେରାଇ ଦେବା ପାଇଁ। ଦେଖନ୍ତୁ, ଏଇଠି ଯେଉଁ ମାନେ ଅରିଜିନାଲ ସାର୍ଟିଫିକେଟ୍ ଫିସ୍ ହେଉଛି 100 ରୁପିସ୍ ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ ହେଉଛି 100 ରୁପିସ୍। ଆଉ ହାୟର ସେକେଣ୍ଡାରୀ ସ୍କୁଲସ୍ ମାନେ ଯେଉଁମାନେ ଡିପୋଜିଟ୍ କରିବେ ଏଇ ମାଇଗ୍ରେସନ୍ ଆଣ୍ଡ ଅରିଜିନାଲ ସାର୍ଟିଫିକେଟ୍ର ଫିସ୍କୁ, ତେଣୁ ସେଇ ସାର୍ଟିଫିକେଟ୍ ଗୁଡ଼ିକ ଫେରିଯିବ ଯେଉଁମାନେ ବି ନେଇନାହାନ୍ତି। ତେଣୁ ସମସ୍ତଙ୍କୁ ସେୟାର କରିବେ ଏ ଭିଡ଼ିଓଟି। ତେଣୁ ସେ ସାର୍ଟିଫିକେଟ୍ ଗୁଡ଼ିକ ଫେରେଇ ଦେବା ପାଇଁ କୁହାଯାଇଛି, ଯେଉଁଟାକି ଅଲରେଡ଼ି 10 ଦିନ ପାସ୍ କରିଗଲାଣି। ତେଣୁ 30 ଦିନ ଭିତରେ ତାକୁ ପେମେଣ୍ଟ କରିଦେଲା ପରେ, CHSEକୁ ପଇସା ପଠାଇଲା ପରେ ଏବଂ ସେଇ ସାର୍ଟିଫିକେଟ୍ ଗୁଡ଼ିକୁ ରିଟର୍ଣ୍ଣ କରିବା ପାଇଁ କୁହାଯାଇଛି। ତେଣୁ ନିଶ୍ଚୟ ଯେଉଁମାନେ ନେଇନାହାନ୍ତି ସାର୍ଟିଫିକେଟ୍, ସେମାନେ ନେଇଯିବେ କଲେଜକୁ ଯାଇ ଏବଂ ଏ ଭିଡ଼ିଓଟିକୁ ବହୁତ ପିଲାମାନଙ୍କୁ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ତେଣୁ ଏଇ ଯେଉଁ ଫେରି ନଯାଉ ତୁମର ଅରିଜିନାଲ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍, ଯେମିତି ତୁମେ ସମସ୍ତେ ପାଅ। Thank you very much. ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ।